ଅନୁଗୁଳରେ ଫୁଟିଲା ଗୁଳି। ଛେଣ୍ଡିପଦା ଥାନା ପାତ୍ରପଡ଼ା ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ଧରଣୀଧର ସାହୁ ନାମକ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ 9ରୁ 10 ଜଣ ଯୁବକ ଧରଣୀଙ୍କ ଘରକୁ ଆସି ମାରଣାସ୍ତ୍ର ଧରି ପାଟିତୁଣ୍ଡ କରିଥିଲେ। ତେବେ ସେତେବେଳେ ଧରଣୀ ଘରେ ନଥିଲେ। ଏହା ଦେଖି ତାଙ୍କ ପତ୍ନୀ ଫୋନ୍ କରି ଧରଣୀଙ୍କୁ ଜଣାଇଥିଲେ। ସେ ଆସିବା ପରେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲେ। ସେଥିରୁ ଗୋଟିଏ ତାଙ୍କ ଡାହାଣ ଜଙ୍ଘରେ ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଛେଣ୍ଡିପଦା ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଜଣେ ଯୁବକଙ୍କୁ ଅଟକ ରଖାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି।
ଡାକିବା ନା କୁନା, ଲେଖିବା ନାଁ ହେଉଛି ଟୁକୁନା ସାହୁ। ତା ବଡ଼ ଭାଇ ଗୋଟେ ଭୁଜାଲିରେ ଧରିଥାଏ, ତା ବାପା ଗୋଟେ ତରୁଆଲ ଧରିଥାଏ। ତିନି ଜଣ ଯାକ ଆଉ 7 8 ଜଣ ବାହାରେ ଥାନ୍ତି, 2ଟା ଗାଡ଼ିରେ ଆଇଥିଲେ। ମୁଁ କହିଲି କ'ଣ ହେଲା ରେ, କ'ଣ ହେଲା ରେ? କହିଲାକୁ ମୋତେ ତ ଯେଉଁ ତଡ଼ି ଆଣିଲା, ମୁଁ ବାଟ ଦେଇକିରି ଭିତରେ ରହିଗଲି। ମୁଁ ଭାବିଲି ଗାଡ଼ି ଛାତ ଉପରୁ କିଛି ସମୟ ପରେ ଆସିକି ଦେଖିଲି ଗାଡ଼ି ତ ପଳେଇଲା। ମୁଁ ଏଠୁ ବାହାରିଲି ଛାତ ଉପରକୁ। ମୁଁ କହିଲି ଆସ, ମୋତେ ଡର ଲାଗୁଛି, ଥରି ବୁଲିବି ମୁଁ, ମୋତେ ଆଇରେ ଗ୍ରାମରକ୍ଷୀ ଘରେ କହିକିନା ଆମେ ଯିବା। ମୁଁ ନାଚୁଥାଏ, ତା ବଡ଼ ଭାଇ ମନୋଜ ଗୋଟେ ତରୁଆଲ ଧରିଥାଏ, ତା ବାପା ଗୋଟେ ଭୁଜାଲି ଧରିଥାଏ, ତା ସେ ଗୋଟେ ମାଉଜର ଧରିଥାଏ। ଏଇଭଳିଆ ଆକ୍ରମଣ କରିକି 6 ଥର ଆସିଛନ୍ତି। ଆଉ ସେ 12:30 ବେଳକୁ ସେ ଯେଉଁ ଆସିଲେ ଯେମିତି ସେ କେଉଁଠି ଲୁଚିକିରି ଥିଲେ, ତାକୁ ମାରିଦେଲେ ଗୁଳି। ଆଉ
ହଁ, ସେ ରାତି ମୋ ସ୍ତ୍ରୀ ଉପରେ ଆଟାକ୍ କଲେ ଏ କୁନାକୁ ମୁନାର ସେ କିଛି ଲୋକ ନେଇକିରି ରାତି 11:30 12ଟା ବେଳକୁ, 11ଟା 11:30ରେ। ତାପରେ ମୋ ସ୍ତ୍ରୀ ମୋଠିକି ଫୋନ୍ କଲା, ଆମ ଘରକୁ କଲା। ସେଠୁ ମୋ ବୋଉ, ମୁଁ ଆଉ 2 3 ଜଣ ଆସିଲା ବେଳକୁ ସେମାନେ ତ ସେଠୁ ଲୁଚିକି ରଖିଥିଲେ, ସଡ଼ନ ଗୁଳି କରିଛନ୍ତି ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଫୋନ୍ ଲାଇନରେ ଅଛନ୍ତି। ମାନସ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅନୁଗୁଳରେ ଗୁଳିକାଣ୍ଡ ହୋଇଛି ପାତ୍ରପଡ଼ା ଗାଁରେ ଏବଂ ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଛେଣ୍ଡିପଦା ଥାନା ପାତ୍ରପଡ଼ା ଗ୍ରାମର ଯୋଉ ଅଭାବନୀୟ ଘଟଣା ଘଟିଛି, ଗତକାଲି ବିଳମ୍ବିତ ରାତିରେ ଗୁଳିକାଣ୍ଡ ହୋଇଛି। ଗୁଳିକାଣ୍ଡରେ ଆହତ ହୋଇଛନ୍ତି ଧରଣୀଧର ସାହୁ। ଧରଣୀଧର ସାହୁଙ୍କ ସହିତ କୁନା ସାହୁ ଏବଂ ମୁନା ସାହୁ, ତାଙ୍କ ସହିତ କୌଣସି ପ୍ରକାର ପୂର୍ବ ବ୍ୟବସାୟିକ ଶତ୍ରୁତା ଥିଲା, ଯାହାଫଳରେ ସେମାନେ ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ପହଞ୍ଚିଥିଲେ ତାଙ୍କ ଘରେ, ଘରେ କୌଣସି କାରଣରୁ ଅନୁପସ୍ଥିତ ଥିଲେ ଧରଣୀଧର ସାହୁ। ପରବର୍ତ୍ତୀ ପର୍ଯ୍ୟାୟରେ ଧରଣୀଧର ସାହୁଙ୍କୁ ଡାକିବାକୁ କୁହାଯାଇଥିଲା ଏବଂ ତିଳୋତ୍ତମ ସାହୁ ଯେତେବେଳେ ଫୋନ କରିଥିଲେ, ତାଙ୍କୁ ଅତର୍କିତ ଭାବେ ତାଙ୍କ ଆଣ୍ଠୁ ପାଖକୁ 2 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ପାଖାପାଖି ମାରଣାସ୍ତ୍ର ଧରି ପାଖାପାଖି 6ରୁ ଅଧିକ ମାଉଜର ଧରି ସେମାନେ ପହଞ୍ଚିଥିଲେ ତାଙ୍କ ଘର ପାଖରେ ଏବଂ ପାଖାପାଖି ଦଳବଦ୍ଧ ଭାବେ 2ଟି ଗାଡିରେ ଆସିଥିଲେ। ତ ସଂଘବଦ୍ଧ ଭାବେ ମୋଟାମୋଟି ଭାବେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଆକ୍ରମଣରେ ଗୁରୁତର ଭାବେ ଆହତ ହେଇଥିବା ପ୍ରାଥମିକ ଚିକିତ୍ସା ପାଇଁ ପ୍ରଥମେ ଛେଣ୍ଡିପଦା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଅନ୍ୟପଟେ ଦେଖିବା କେଉଁ କାରଣରୁ ତାଙ୍କ ଉପରେ ଗୁଳିକାଣ୍ଡ ହେଲା, ପୋଲିସ ବର୍ତ୍ତମାନ ତଦନ୍ତ ପରିସର ଭିତରକୁ ନେଇଛି ଏବଂ ଅଭିଯୁକ୍ତ ଯଦି କହିବାରେ ବାରୁ ସାହୁକୁ ଥାନାରେ ମଧ୍ୟ ଅଟକ ରଖାଯାଇଛି। ଅନ୍ୟ ଯୋଉ କୁନା ସାହୁ, ମୁନା ସାହୁ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ତାକୁ ନେଇ ମଧ୍ୟ ସେମାନେ ଫେରାର ଥିବା ଯାହା ଜଣାପଡିଛି। ପୋଲିସର ତଦନ୍ତର ଜାଲ ବିଛାଇଛି। ଅନ୍ୟପଟେ କିଭଳି ଭାବେ ମାଉଜର କୁ ଲାଇସେନ୍ସ ମିଳିଥିଲା ନାହିଁ, ମାଉଜରକୁ କାହିଁକି ୟୁଜ କରାଯାଇଥିଲା, ଏ ଦିଗରେ ପୋଲିସ କାହିଁକି ଜାଣିପାରିନଥିଲା, ଏ ତମାମ ଦିଗ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୂର୍ବରୁ ବାରମ୍ବାର ଗୁଳିକାଣ୍ଡ, ବିଭିନ୍ନ ସମୟରେ ଗୁଳିକାଣ୍ଡ, ଅନୁଗୁଳ ଜିଲ୍ଲାର ବିଭିନ୍ନ ଜାଗାରେ ଗୁଳିକାଣ୍ଡ ହେଉଛି।
ଆପଣ ମାନସ କହୁଛନ୍ତି ପୂର୍ବରୁ ମଧ୍ୟ ଏଭଳି ଗୁଳିକାଣ୍ଡ ଘଟିଛି ଏବଂ ପୁଣି ଥରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଏବଂ ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଘଟିଛି ଛେଣ୍ଡିପଦା ଥାନା ପାତ୍ରପଡ଼ା ଗାଁରେ ଏବଂ ବିଭିନ୍ନ ଦିଗରୁ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି।